ମିଡିଲ୍ ଅର୍ଡରରେ ଫିନିଶର ଖୋଜୁଛି ଟିମ୍ ଇଣ୍ଡିଆ। ଦଳକୁ ସଙ୍କଟରୁ ଉଦ୍ଧାର କରି ମ୍ୟାଚ୍କୁ କରିବ ହାଇ ସ୍କୋରିଂ। ଡେଥ୍ ଓଭରରେ ନର୍ଭକୁ ଲଗାମ ଦେଇ ଆଣିବ ରୋମାଞ୍ଚଭରା ବିଜୟ। ମହେନ୍ଦ୍ର ସିଂ ଧୋନି ଅବା ଯୁବରାଜ ସିଂଙ୍କୁ ନିକଟ ଅତୀତରେ ହାର୍ଦ୍ଦିକ ପାଣ୍ଡ୍ୟା। ହ୍ୱାଇଟ୍ ବଲ୍ କ୍ରିକେଟରେ ଷ୍ଟ୍ରୋକ୍ ଭରା ଇନିଂସ ଖେଳି ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର ସହ ଶେଷ ଭାଗରେ ସ୍କୋରିଂକୁ ହାଇସ୍ପିଡ୍ କରିବାର ଥିବା ମ୍ୟାଚ୍ ବିଜୟୀ ସାମର୍ଥ୍ୟ। ଏମିତି ଜଣେ ଦିନିକିଆ ସ୍ପେଶାଲିଷ୍ଟକୁ ଦୀର୍ଘକାଳୀନ ଭିତ୍ତିରେ ଖୋଜୁଛି ଟିମ୍ ଇଣ୍ଡିଆ। ବିଶେଷ କରି ନଗଦ ଦକ୍ଷିଣ ଆଫ୍ରିକା ଗସ୍ତରେ ଏହି ଅଭାବ ସ୍ପଷ୍ଟ ହୋଇଥିଲା। ଅତୀତରେ ଯୁବରାଜ ସିଂ, କ୍ୟାପ୍ଟେନ୍ କୁଲ ଧୋନି ଏହି ଭୂମିକାକୁ ସଫଳତାର ସହ ତୁଲାଇଥିଲେ। କେଇ ସିଜିନ୍ ପୂର୍ବରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ସ୍ଥାନରେ ଫିଟ୍ ହୋଇ ଆସୁଥିଲେ। କିନ୍ତୁ ପାଣ୍ଡ୍ୟା ଦଳରୁ ବାହାରେ ରହିବା ପରେ ଏହି ମ୍ୟାଚ୍ ଫିନିଶରଙ୍କୁ ନେଇ ପରୀକ୍ଷଣ ନିରୀକ୍ଷଣ ଜାରି ରହିଛି, କିନ୍ତୁ ସ୍ଥାୟୀ ସଫଳତା ମିଳିନାହିଁ। ଭାରତୀୟ ମଧ୍ୟକ୍ରମ ବ୍ୟାଟିଂର ଭବିଷ୍ୟତ କୁହାଯାଉଥିବା ଶ୍ରେୟସ ଆୟର ବି ଏହି ଭୂମିକାରେ ପୁଣି ପରୀକ୍ଷା ଦେବେ। ତାଙ୍କ ସହ ସୂର୍ଯ୍ୟକୁମାର ଯାଦବ ଓ ନବାଗତ ଦୀପକ ହୁଡାଙ୍କୁ ଫେବୃଆରୀ 6ରୁ ଆରମ୍ଭ ହେଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ଦିନିକିଆ ସିରିଜ୍ରେ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ସେହି ତଥାକଥିତ ମ୍ୟାଚ୍ ଫିନିଶରର ଭୂମିକାରେ ପରୀକ୍ଷା କରିବ। ରିଷଭ ପନ୍ତଙ୍କଠାରୁ ସ୍ଥିର ପ୍ରଦର୍ଶନ ବି ଆଶା ରହିବ, କିନ୍ତୁ ତାଙ୍କ ଚାପମୁକ୍ତ ପ୍ରଦର୍ଶନ ହିଁ ଦଳ ପାଇଁ ସମ୍ପତ୍ତି ହେବ। ବଡ଼ କଥା ହେଉଛି, ଭେଟେରାନ ଶିଖର ଧୱନଙ୍କ ସହ ଅଧିନାୟକ ରୋହିତ ଶର୍ମା ନୂଆ ବଲ୍ ସାମ୍ନା କଲେ ଉପ ଅଧିନାୟକ କେଏଲ୍ ରାହୁଲଙ୍କୁ ଆଗାମୀ ବିଶ୍ୱକପ୍କୁ ଦୃଷ୍ଟିରେ ରଖି ମଧ୍ୟକ୍ରମରେ ସେହି ଗୁରୁ ଦାୟିତ୍ୱ ମିଳିବାର ସମ୍ଭାବନା ଅଧିକ। ସୂଚନା ଅନୁସାରେ ରାହୁଲ ପ୍ରଥମ ଦିନିକିଆରୁ ବିଶ୍ରାମ ନେଇ ଦ୍ୱିତୀୟ ମ୍ୟାଚ୍ ବେଳକୁ ଫେରିବେ। ମଧ୍ୟକ୍ରମ ବ୍ୟାଟିଂ ଭଳି ବୋଲିଂରେ ମଧ୍ୟ ଜଣେ ମ୍ୟାଚ୍ ବିଜୟୀଙ୍କ ସନ୍ଧାନରେ ରହିଛି ଭାରତୀୟ ଦିନିକିଆ ଦଳ। ମଧ୍ୟଭାଗରେ ବୋଲିଂ ବିବିଧତାରେ ପ୍ରତିପକ୍ଷ ସ୍କୋରିଂରେ ଅଙ୍କୁଶ ସହ ଠିକଣା ସମୟରେ ୱିକେଟ୍ ଛାଡ଼ିବାର ଦକ୍ଷତା ଥିବା ମ୍ୟାଚ୍ ବିଜୟୀ ବୋଲରକୁ ଏହି ଇଣ୍ଡିଜ୍ ସିରିଜ୍ରେ ଖୋଜିବ ଭାରତୀୟ ଥିଙ୍କ ଟ୍ୟାଙ୍କ। ବୁମରାଙ୍କ ସହ ମହମ୍ମଦ ସିରାଜ ପେସ୍ ବୋଲିଂର ପ୍ରମୁଖ ଅସ୍ତ୍ର ସାଜିବେ। ତେବେ ମଧ୍ୟଭାଗରେ ଚମକ ହରାଇଥିବା ୟଜୁବେନ୍ଦ୍ର ଚହଲଙ୍କୁ ଚାପଶୂନ୍ୟ ରଖିବା ପାଇଁ ଚାଇନା ମ୍ୟାନ୍ କୁଲଦୀପ ଯାଦବଙ୍କ ସହ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଓ ଯୁବ ପ୍ରତିଭା ରବି ବିଷ୍ଣୋଇଙ୍କ ମଧ୍ୟରେ ଜବରଦସ୍ତ ପ୍ରତିଦ୍ୱନ୍ଦିତା ହେବ। Bureau report, Rising Odisha.